ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଆଲୋକର ପ୍ରତିଫଳନ କରିବା। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସବୁ କିଛି ତୁମେ ଡିଟେଲ୍ସରେ ବୁଝିପାରିବ। ସୋ ଆଜିଠୁ ଫେସ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଦେନ୍ ସବୁଦିନ ରାତିରେ ଲାଇଭ୍ କ୍ଲାସ୍ ହେବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯିବ ଆଉ MCQ discussion କରାଯିବ। ସୋ ଆମ ସହିତ ଯୋଡ଼ି ହେଇକି ରୁହ, ଏକ୍ଜାମରେ ବହୁତ ଭଲ ମାର୍କ ତୁମେ ପାଇପାରିବ ଆଉ most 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 selected question ମଧ୍ୟ ଆମେ ତୁମକୁ ପ୍ରୋଭାଇଡ଼ କରିବୁ ଆଉ ତୁମେ ତାକୁ ପ୍ରାକ୍ଟିସ୍ କରିକି ଯାଇପାରିବ। ତାହେଲେ ଦେଖିବା କ'ଣ ଅଛି ଆଲୋକର ପ୍ରତିଫଳନ। ପ୍ରଥମେ ଦେଖିବା ଆଲୋକ କ'ଣ ଆଉ କ'ଣ କାମ କରିଥାଏ ଆମ ଜୀବନରେ। ଦେଖ ପିଲାମାନେ, ଯଦି ମୁଁ ତୁମକୁ ଗୋଟେ ଟେବୁଲର ଏକ୍ଜାମ୍ପଲ ଦେବି, ଟେବୁଲ ଦେବି, ସୋ ଟେବୁଲଟାକୁ ତୁମେ କେତେବେଳେ ଦେଖିପାରିବ? ଯେତେବେଳେ ଅନ୍ଧାର ଅଛି, ଠିକ ଅଛି। ଗୋଟେ ଅନ୍ଧାର ଘରେ ତୁମକୁ ଗୋଟେ ଟେବୁଲ ଦେଇ ଦିଆଗଲା, ଠିକ ଅଛି। ଅନ୍ଧାର ଘର ଭିତରୁ ତୁମକୁ ଏଣ୍ଟର କରିଦେଲା, ପଶେଇ ଦିଆଗଲା, ପଶେଇ ଦେଇକି ଟୋଟାଲ ଲାଇଟ୍ ସବୁ ବନ୍ଦ କରିଦେଲା, ପୁରା ଲାଇଟ୍ ବନ୍ଦ। ତ ତୁମକୁ କୁହାଗଲା ଏଠି ତୁମେ କୋଉ ଜିନିଷକୁ ଦେଖିପାରୁଛ? ତୁମେ କୋଉ ଜିନିଷ ଦେଖିପାରିବ କି ନା? ତୁମେ ଜମା ବି ଦେଖିପାରିବ ନାହିଁ, କାହିଁକି ନା ଅନ୍ଧାରରେ କିଛି ଦେଖାଯାଏନି। ସୋ ଅନ୍ଧାରରେ କାହିଁକି ଦେଖାଯାଏନି, ଆଲୋକରେ କାହିଁକି ଦେଖାଯାଏ? ଠିକ ଅଛି। ଅନ୍ଧାରରେ ଏଥିପାଇଁ ଦେଖାଯାଏନି, ୟା ଉପରେ କୌଣସି ଲାଇଟ୍ ପଡ଼ିନଥାଏ। ଆଲୋକରେ ଏଥିପାଇଁ ଦେଖାଯାଏ, ୟା ପରେ ଲାଇଟ୍ଟା ପଡ଼େ, ପଡ଼ି ସାରିକି ଲାଇଟ୍ଟା ଆମ ଆଖି ଉପରେ ମଧ୍ୟ ରିଫ୍ଲେକ୍ଟ ହୁଏ। ବୁଝିପାରୁଛ ନା ବୁଝିପାରୁନ? ଆଉ ଥରେ ଦେଖ, ଯଦି ସେଇ ଅନ୍ଧାର ଘରେ ତୁମେ ଗୋଟେ ଟର୍ଚ୍ଚ ପକେଇବ, କାହା ଉପରେ? ଟେବୁଲ ଉପରେ ଗୋଟେ ଟର୍ଚ୍ଚ ଲାଇଟ୍ ପକେଇବ, ଦେନ୍ ସେଇ ଲାଇଟ୍ଟା ତୁମ ଆଖି ଉପରେ କ'ଣ ହବ? ଇନସିଡେଣ୍ଟ ହବ ବା ଆଖି ଉପରେ ପଡ଼ିବ, ପଡ଼ିକି ତୁମକୁ ଦେଖାଯିବ, ନା କି ସେଠି ଲାଇଟ୍ ପଡ଼ିଲା ବୋଲି ଦେଖାଗଲା। ତୁମ ଲାଇଟ୍ଟା ତୁମ ଆଖିକୁ ପ୍ରତିଫଳିତ ହବ, ହେଲା ପରେ ଯାଇ ତୁମେ ଦେଖିବ। ସୋ ସୂର୍ଯ୍ୟ ଆଲୋକ ସବୁ ଜିନିଷ ଉପରେ ପଡ଼ିକି ତୁମ ଆଖି ଉପରେ ପଡ଼ୁଛି, ଦେନ୍ ତୁମେ ସବୁ ଜିନିଷକୁ ଦେଖିପାରୁଛ। ଯେତେବେଳେ ବି ଯେକୌଣସି ଜିନିଷକୁ ଦେଖୁଛ, ଫୋନ୍ର ଲାଇଟ୍ଟା ତୁମ ଆଖି ଉପରେ ପଡ଼ୁଛି, ଦେନ୍ ତୁମେ ସେ ଜିନିଷକୁ ଦେଖିପାରୁଛ। ସୋ ତୁମ ଆଖି ଉପରେ ସିଧାସଳଖ ହଉ ବା ବଙ୍କା ତେଢ଼ା ହେଇକି ହଉ, ସୋ ଆଖି ଉପରେ ଲାଇଟ୍ ପଡ଼ିଲା ପରେ ଯାଇକି ସେ ଅବଜେକ୍ଟ ଉପରେ ପଡ଼ିବ, ଲାଇଟ୍ ଡାଇରେକ୍ଟ ପଡ଼ିବନି। ଅବଜେକ୍ଟ ଉପରେ ଲାଇଟ୍ ପଡ଼ିକି ଦେନ୍ ତୁମ ଆଖି ପାଖକୁ ଯିବ, ଦେନ୍ ତୁମେ ସେ ଅବଜେକ୍ଟକୁ କ'ଣ କରିବ? ଦେଖିପାରିବ। ଠିକ ଅଛି ପିଲାମାନେ, ବୁଝିପାରିଲ? ଏବେ ଦେଖିବା ପ୍ରତିଫଳନ କ'ଣ। ଠିକ ଅଛି, ପ୍ରତିଫଳନ ଦେଖ, ଯଦି ଏଇଟା ଗୋଟେ କ'ଣ ହଉଛି, କ'ଣ ମିରର ହଉଛି ବା ଦର୍ପଣ ହଉଛି। ଦର୍ପଣ ଏଠି କ'ଣ ପାଇଁ ଏମିତି ଦିଆଯାଉଛି? ଏଇଟା କଳା କଲର। ଦର୍ପଣର ବ୍ୟାକ୍ ସାଇଡ୍ଟାକୁ ଆମେ ଜଣେଇବା ପାଇଁ ଏଠି କଳା କଲର ଦିଆଯାଏ, କାରଣ ସବୁ ଦର୍ପଣର ପଛପଟରେ କ'ଣ ବ୍ୟାକ୍ ସାଇଡ୍ ଥାଏ, ହେଲା, ପଛପଟକୁ ଲାଇଟ୍ ଯାଇପାରିବନି। ସୋ ଯେତେବେଳେ ୟା ଉପରେ ଲାଇଟ୍ ଏମିତି ଯିବ, ଏମିତି ପଡ଼ିବ, ସେ ଲାଇଟ୍ଟା କ'ଣ ହବ? ଏମିତି ଆସିବ, ହେଲା। ଦର୍ପଣର ସେପଟିକି ଲାଇଟ୍ ଯାଇପାରେ ନାହିଁ ବା ମିରରର ସେପଟିକି ଲାଇଟ୍ ଯାଇପାରେ ନାହିଁ। ସୋ ଯୋଉଟା ତୁମେ କହୁଛ ଏଟା ହେଉଛି ଗ୍ଲାସ୍ ଫାଇବର, ଯୋଉଟା କି ଝରକାରେ ଲାଗେ, ଏପଟ ସେପଟ ଚାଲିଯାଏ, ବଟ୍ ଏଇଟା ସିଧା ଯିବ ଆଉ ଫେରି ଆସିବ। ଲାଇଟ୍ଟା ଦେଖିବ, ତୁମେ ଗୋଟେ ମିରର ଉପରେ ଲାଇଟ୍ ପକେଇବ, ଲାଇଟ୍ଟା ରିଫ୍ଲେକ୍ଟ ହେଇ ପଡ଼ିବ। ସନଲାଇଟ୍ ପକେଇବ, ସନଲାଇଟ୍ଟା ରିଫ୍ଲେକ୍ଟ ହେଇ ପଡ଼ିବ। ସୋ ଲାଇଟ୍ଟା ପଡ଼ିଲା ମାନେ ସେ ଫେରି ଆସିବ, ଠିକ ଅଛି। ଦେନ୍ ଏଇ ଯୋଉ ଫେରି ଆସିବାଟାକୁ କୁହାଯାଉଛି ପ୍ରତିଫଳନ। କାହାର? ଆଲୋକର ପ୍ରତିଫଳନ ବୋଲି କୁହାଯାଏ। କାହାର? ଆଲୋକର ପ୍ରତିଫଳନ। ସୋ ପ୍ରତିଫଳନର ଦୁଇଟା ନିୟମ ଅଛି, ଯାହାକୁ ପ୍ରତିଫଳନର ନିୟମ କୁହାଯାଏ, ଆଉ ସେଇ ନିୟମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ, ସବୁଠୁ ଇମ୍ପୋର୍ଟାଣ୍ଟ ନିୟମ। କାହିଁକି ସେ ନିୟମ ଇମ୍ପୋର୍ଟାଣ୍ଟ ଆଉ କ'ଣ କ'ଣ ସେ ନିୟମ ଦେଖିବା। ଦେଖ, ଏଇ ଯୋଉ ଏଇଟା ଗଲା, ତାକୁ କୁହାଯାଏ ଆପତନ ରଶ୍ମି। କ'ଣ କୁହାଯାଏ? ଆପତନ ରଶ୍ମି। ଏକୁ କୁହାଯାଏ ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି। ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରାଯାଏ, ତାକୁ ଅଭିଲମ୍ବ ବୋଲି କୁହାଯାଏ, ଅଭିଲମ୍ବ ବା ଲମ୍ବ ବୋଲି କୁହାଯାଏ। ଏଇ ଯୋଉ କୋଣଟା ଆପତନ ରଶ୍ମି ଅଭିଲମ୍ବ ଯୋଉ କୋଣ କଲେ ତାକୁ କୁହାଯାଏ ଆଇ, ହେଲା। ସୋ ଏଇଟା କୁହାଯାଏ ଆର୍। ସୋ I R କ'ଣ ପାଇଁ? କାରଣ ଆପତନ କୋଣର ଇଂଲିଶ ହେଉଛି ଇନସିଡେଣ୍ଟ ରେ, ଇନସିଡେଣ୍ଟ ରେ ଆଇ, ଏଟା ହେଉଛି ରିଫ୍ଲେକ୍ଟେଡ ରେ ପ୍ରତିଫଳନର ଆର୍। ସୋ I R. Show ପ୍ରଥମ ନିୟମ କ'ଣ ଲେଖିବ? ଲେଖ, ନୋଟ ଲେଖ। ନିୟମ ହେଉଛି କ'ଣ? ଏଇ କୋଣଟା କୁହାଯାଏ ଆପତନ କୋଣ। କ'ଣ କୁହାଯାଏ? ଆପତନ କୋଣ। ଏଟାକୁ ପ୍ରତିଫଳିତ କୋଣ ବୋଲି କୁହାଯାଏ। ସୋ ଲେଖିବ ଆପତନ କୋଣ, ଆପତନ କୋଣ ଓ ପ୍ରତିଫଳିତ କୋଣ, ପ୍ରତିଫଳିତ କୋଣ ଦ୍ୱୟ ସମାନ, ଅର୍ ଆଇ କୋଣ ଇକ୍ୱାଲ ଟୁ ଆର୍ କୋଣ। ଏଇ ଯୋଉ ଦୁଇଟା ସବୁବେଳେ ସମାନ, ତୁମେ ଯେମିତି ପକାଅ, ଜଣେ ପକାଅ, ତେଣେ ପକାଅ, ଦୁଇଟା କୋଣ ସବୁବେଳେ ସମାନ ଆସିବ। ଦେନ୍ ତାପରେ କ'ଣ? ଏଇ ଦେଖ, ଆପତନ ରଶ୍ମି, ଏଇ ଯୋଉ ରଶ୍ମିଟା, ଏଇ ପ୍ରତିଫଳିତ ରଶ୍ମି ଆଉ ଯୋଉ ଅଭିଲମ୍ବ ଗୋଟିଏ ସମତଳରେ ଅଛନ୍ତି। ଦେଖ, ଗୋଟିଏ ପଟରେ ଗୋଟିଏ ସମତଳରେ ଅଛନ୍ତି। ଶୁଣ, ଲେଖିପାରିବ କ'ଣ? ଆପତନ ରଶ୍ମି ଆଉ ଗୋଟେ ପ୍ରତିଫଳିତ ରଶ୍ମି ଆଉ ଗୋଟେ କ'ଣ? ଅଭିଲମ୍ବ ଗୋଟିଏ ସମତଳରେ ରହିବେ, ଗୋଟିଏ ସମତଳରେ ରହିବେ। ସୋ ଏଇ ଦୁଇଟା ହେଉଛି କ'ଣ? ଦୁଇଟା ନିୟମ। କ'ଣ? ପ୍ରତିଫଳନର ଦୁଇଟି ନିୟମ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନିୟମ, ଏକ୍ଜାମରେ ଆସିଯାଏ ସର୍ଟ କ୍ୱେଶ୍ଚନ। ଠିକ ଅଛି ପିଲାମାନେ, ଏବେ ଦେଖିବା ବର୍ତ୍ତୁଳାକାର ଦର୍ପଣ କ'ଣ, କେତେ ପ୍ରକାର। ଠିକ ଅଛି ପିଲାମାନେ, ବର୍ତ୍ତୁଳାକାର ଦର୍ପଣ ହେଉଛି ଦୁଇ ପ୍ରକାର। ଠିକ ଅଛି, ବର୍ତ୍ତୁଳାକାର ପ୍ରଥମେ ଜାଣିବା କ'ଣ ବର୍ତ୍ତୁଳାକାର। ଦେଖ, ଏଇ ଯୋଉ ଗୋଲଟା, ଏଇଟା ଗୋଟେ କ'ଣ? ବୃତ୍ତ ବୋଲି କୁହାଯାଉଛି। ବୃତ୍ତରୁ ଆସୁଛି କ'ଣ? ବର୍ତ୍ତୁଳ। ବୃତ୍ତରୁ ଆସୁଛି ବର୍ତ୍ତୁଳ। ସୋ ଯେଉଁ ବୃତ୍ତରୁ ଆସୁଛି ବର୍ତ୍ତୁଳ, ସେ ବୃତ୍ତକୁ ଯେତେବେଳେ ଆମେ ଅଧା କରିଦେବା, ଠିକ୍ ଅଛି, ଅଧା କର ବା ତେଡ଼ା କର, ଯାହା କରୁଛ କର। ସୋ ଏମିତି କରିଦେଲେ ଏଇ ସାଇଡ଼ଟା ଗୋଟେ ଆସିବ, ଏପଟ ସାଇଡ଼ଟା ଆସିବ। ଯେଉଁ ଦୁଇଟା ଭାଗ ଆସିଲା, ସେ ଦୁଇଟା ଭାଗକୁ କୁହାଯାଉଛି ବର୍ତ୍ତୁଳାକାର ଦର୍ପଣର ଦୁଇଟି। ସୋ ବର୍ତ୍ତୁଳାକାର ଦର୍ପଣ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି କି ଦର୍ପଣ? ଅବତଳ ଦର୍ପଣ। ଆଉ ଗୋଟେ କି ଦର୍ପଣ? ଉତ୍ତଳ ଦର୍ପଣ। ସୋ ଦେଖ, ଗୋଟେ ଦର୍ପଣ ଏମିତି ଆସିବ, ଆଉ ଗୋଟେ ଦର୍ପଣ ଏମିତି ଆସିବ। ସୋ ଏମିତି ଆସିଲେ ତା ବ୍ୟାକ୍ ସାଇଡ଼ଟା ଏମିତି ଚିହ୍ନ ଦିଆ ମୁଁ କହିଥିଲି। ସୋ ୟାର ବ୍ୟାକ୍ ସାଇଡ୍ ଏମିତି ହେଲା। ସୋ ଏଇ ଯୋଉଟା ହେଲା, ଏଇଟା କୁହାଗଲା ଅବତଳ ଦର୍ପଣ, ଏକୁ କୁହାଗଲା ଉତ୍ତଳ ଦର୍ପଣ। ସୋ ଅବତଳ ଉତ୍ତଳ ଆମେ ମନେ ରଖିବା କେମିତି? ଠିକ ଅଛି, ଦେଖ, ଏଇଟା ଗୋଟେ ପେଟ ପଟ ଦେଖାଯାଉଛି ନା? ପୁରା କ'ଣ ପେଟ ପଟ ଦେଖାଯାଉଛି। ସୋ ଏକୁ କୁହାଯାଉଛି କ'ଣ? ଦେଖି ଟିକେ ମନେ ରଖିଦେବ, ପେଟ ପଟ। ଲେଖିବନି, ଏଇଟା ସବୁ ମନେ ରଖିଦେବ, ହେଲା। ପେଟ ପଟଟା କୁହାଯାଉଛି ଅବତଳ ଦର୍ପଣ। ଦେଖ, ଏଇଟା ପିଠି ପଟ ଏମିତି ହେଇଛି। ସୋ ଏକୁ କୁହାଯାଉଛି ପିଠି ପଟ, ପିଠି ପଟ। ସୋ ପିଠି ପଟଟା କ'ଣ? ଉତ୍ତଳ ଦର୍ପଣ। ସୋ ପେଟ ପଟଟା ହେଉଛି ଅବତଳ ଦର୍ପଣ, ପିଠି ପଟଟା ହେଉଛି ଉତ୍ତଳ ଦର୍ପଣ। ସୋ ଏପଟଟା କ'ଣ? ବ୍ୟାକ୍ ସାଇଡ୍ ହେଲା, ମିରର ବ୍ୟାକ୍ ସାଇଡ୍ ବା ଦର୍ପଣ ବ୍ୟାକ୍ ସାଇଡ୍। ଏଟା ହେଉଛି ଦର୍ପଣ ବ୍ୟାକ୍ ସାଇଡ୍ ବା ପଛପଟ। ସୋ ଏପଟେ ଲାଇଟ୍ ପଡ଼ିବନି, ସୋ ଏଇପଟରୁ ସବୁବେଳେ ଲାଇଟ୍ ପଡ଼ିବ। ସୋ ୟାର ବି ଏପଟୁ ସବୁବେଳେ ଲାଇଟ୍ ପଡ଼ିବ। ସୋ ପେଟ ପଟରେ ଲାଇଟ୍ ଯାହାର ପଡ଼ିବ, ସେଟା ହେଉଛି ଅବତଳ ଦର୍ପଣ। ଯାହାର ପିଠି ପଟରେ ଲାଇଟ୍ ପଡ଼ିବ, ସେଟା ହେଉଛି କି ଦର୍ପଣ? ଉତ୍ତଳ ଦର୍ପଣ। ଲାଗୁଛି ତୁମେ ଏଇଟା ବହୁତ ଭଲ ଭାବରେ ମନେ ରଖିଲେ। ଆଉ ଥରେ, ପେଟ ପଟ, ପିଠି ପଟ, ଏଇଟା କେବଳ ତୁମେ ମନେ ରଖିବ, କାହାକୁ କିଛି କହିବନି, ନିଜେ ମନେ ରଖିବ, ଯେମିତି ବୁଝିପାରିବ। ଏକ୍ଜାମରେ ଏଇଟା ସମସ୍ତଙ୍କର ଭୁଲ ହେଇଯାଏ। ଚିତ୍ରଟା ବହୁତ ଇମ୍ପୋର୍ଟାଣ୍ଟ ଚିତ୍ର ପଡ଼େ, ସବୁ ଭୁଲ ହେଇଯାଏ। ସୋ ପେଟ ପଟଟା ହେଉଛି ଅବତଳ, ପିଠି ପଟଟା ହେଉଛି ଉତ୍ତଳ ଦର୍ପଣ। ଠିକ୍ ଅଛି ପିଲାମାନେ, ଦେଖ, ୟାକୁ ଆଉ ଗୋଟେ ଏକ୍ଜାମ୍ପଲ୍ କେମିତି ବୁଝିବା। ତୁମେ ଚାମଚ ଦେଖିଛ? ଚାମଚ, ଠିକ୍ ଅଛି। ଚାମଚର ଯେଉଁ ଚାମଚ ଏମିତି ଖାଅ, ଚାମଚ ଯେଉଁ ଖାଲ ପଟଟା ରହୁଛି, ଖାଲ ପଟଟା, ପେଟ ପଟ, ଚାମଚର ଖାଲ ପଟଟା କି ଦର୍ପଣ? ଅବତଳ ଦର୍ପଣ। ଚାମଚର ପିଠି ପଟଟା କି ଦର୍ପଣ ହେଉଛି? ଉତ୍ତଳ ଦର୍ପଣ। ଏତିକି ମନେ ରଖ, ଚାମଚର ଭିତର ପଟଟା ହେଉଛି ଅବତଳ, ପଛ ପାଖଟା ହେଉଛି ଉତ୍ତଳ ଦର୍ପଣ। ସୋ ଏତିକି ମନେ ରଖ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଅବତଳ ଉତ୍ତଳର କେମିତି ଇମେଜ ଫର୍ମେସନ୍ ହୁଏ, କେମିତି କ'ଣ ଏ ଯେଉଁ ପ୍ରତିବିମ୍ବରେ କେମିତି ପ୍ରତିଫଳିତ ହୁଏ, କ'ଣ ହୁଏ, ଆମେ ଡିଟେଲ୍ସରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ପୁରା ଫୁଲ୍ ଭିଡ଼ିଓ ଡିସ୍କସନ୍ କରିବା। ସୋ ଏଇଥି ପର୍ଯ୍ୟନ୍ତ ଯଦି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବେ ତୁମେ କମେଣ୍ଟ କରିବ, ନିଶ୍ଚିତ ଭାବେ କମେଣ୍ଟ କରିବ। ସୋ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। ଠିକ୍ ଅଛି ପିଲାମାନେ, ପ୍ରତିଦିନ ଆମ ସହିତ ଲାଇଭ୍ କ୍ଲାସ୍ କର। ଠିକ୍ ଅଛି, ଯଦି କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ ହେଇଯିବ। ଆଉ ତୁମର ସପୋର୍ଟ ନିଶ୍ଚିତ ଭାବେ ଆମମାନଙ୍କ ସହିତ ରଖିବ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିକି ଆମକୁ ଆହୁରି ସପୋର୍ଟ କରିବ, ଆହୁରି ଆମକୁ ଷ୍ଟ୍ରଙ୍ଗ କରିବ, ଯେମିତି ଆମେ ମାନେ ଆହୁରି ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝେଇ ପାରିବୁ, ବହୁତ ଭଲ ଭାବରେ ତୁମକୁ କ୍ଲାସ୍ କରିପାରିବୁ। ସୋ ତୁମେ ହେଉଛ ଆମମାନଙ୍କର ଫୁଏଲ୍, ଆମ ଗାଡ଼ିର ଫୁଏଲ୍। ସୋ ଫୁଏଲ୍ ତୁମେ ଭରିବ, ଆମେ ଗାଡ଼ି ଚଲେଇବୁ ଆଉ ତୁମମାନଙ୍କୁ ବହୁତ ବଢ଼ିଆ ଡ୍ରାଇଭ୍ କରିବୁ। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.